ଚେତନ ଶର୍ମାଙ୍କ ସ୍ଥାନ ନେଲେ ଅଜିତ ଅଗରକର, କିନ୍ତୁ ସାମ୍ନାରେ ରହିଛି ବଡ଼ ଚ୍ୟାଲେଞ୍ଜ। ଅଗରକରଙ୍କ ପାଇଁ ଅଗ୍ନି ପରୀକ୍ଷା ହେବ ବିଶ୍ୱକପ୍। ଟିମ୍ ଇଣ୍ଡିଆର ମୁଖ୍ୟ ଚୟନକର୍ତ୍ତା ହେଲେ ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ବୋଲର ଅଜିତ ଅଗରକର। ମଙ୍ଗଳବାର ଅଗରକରଙ୍କୁ ଟିମ୍ ଇଣ୍ଡିଆର ମୁଖ୍ୟ ଚୟନକର୍ତ୍ତା ଭାବେ ନିଯୁକ୍ତ କରାଯାଇଛି। ଏନେଇ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ ତରଫରୁ ମଙ୍ଗଳବାର ରାତିରେ ଜାରି କରାଯାଇଥିବା ଏକ ବିଜ୍ଞପ୍ତିରେ ଏନେଇ ସୂଚନା ଦିଆଯାଇଛି। କହି ରଖୁ କି ଭାରତୀୟ ଟିମ୍ର ମୁଖ୍ୟ ଚୟନକର୍ତ୍ତା ପଦ ପାଇଁ ଅଜିତ ଅଗରକରଙ୍କ ନାମ ସବୁଠାରୁ ଆଗରେ ରହିଥିଲା। 45 ବର୍ଷୀୟ ଏହି ପୂର୍ବତନ ବୋଲରକୁ ଚେତନ ଶର୍ମାଙ୍କ ସ୍ଥାନ ମିଳିଛି। ଏକ ଷ୍ଟିଙ୍ଗ ଅପରେସନ ମାମଲାରେ ଚେତନ ଶର୍ମାଙ୍କୁ ବିସିସିଆଇ ତାଙ୍କ ପଦରୁ ହଟାଇ ଦେଇଥିଲା। ଏହି ଷ୍ଟିଙ୍ଗ ଅପରେସନରେ ଦେଖିବାକୁ ମିଳିଥିଲା କି ଚେତନ ଶର୍ମା କହୁଛନ୍ତି, ଭାରତୀୟ କ୍ରିକେଟ ଖେଳାଳିମାନେ ଫିଟନେସ୍ ପାଇଁ ଶକ୍ତିବର୍ଦ୍ଧକ ଇଞ୍ଜେକ୍ସନ ନେଇଥାନ୍ତି। ତେବେ ସେ ଯାହା ହେଉନା କାହିଁକି, ସେପଟେ ଆଗକୁ ରହିଛି ବିଶ୍ୱକପ୍, ଯାହା ନୂତନ ଭାବେ ମୁଖ୍ୟ ଚୟନକର୍ତ୍ତା ପଦରେ ଆସୀନ ହୋଇଥିବା ଅଜିତ ଅଗରକରଙ୍କ ପାଇଁ ଏହା ଅଗ୍ନି ପରୀକ୍ଷା ହୋଇପାରେ। ଅନ୍ୟପଟେ ସଲିଲ ଆଙ୍କୋଲା ଓ ଶ୍ରୀଧରନ ଶରତଙ୍କୁ ଚୟନ କମିଟିରେ ସାମିଲ କରାଯାଇଛି। ପୂର୍ବରୁ ଚୟନ କମିଟିରେ ଥିବା ଶିବସୁନ୍ଦର ଦାସ ଓ ସୁବ୍ରତ ବାନାର୍ଜୀ ନିଜ ପଦ ବଜାୟ ରଖିଛନ୍ତି। Report, Rising Odisha.